ଅସ୍ତ୍ରବିରତି ସତ୍ତ୍ୱେ ପୁଣି ଲେବାନନ ଉପରେ ଆକ୍ରମଣ କଲା ଇସ୍ରାଏଲ। ଆମେରିକା ଇରାନ ଶାନ୍ତି ଆଲୋଚନାକୁ ନେଇ ଅନିଶ୍ଚିତତା। ଆଲୋଚନା ପାଇଁ ପାକିସ୍ତାନ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି, ହେଲେ ଆସିଲେ ନାହିଁ ଇରାନ ଅଧିକାରୀ। ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। ଏକାଠି ମଞ୍ଚ ଗଢ଼ିବେ ବିଜୟ, ଦିଲ୍ଲୀପ, ସୌମ୍ୟ ଏବଂ ଅମର ଶତପଥୀ। କହିଲେ କାହାର ଜମିଦାରୀ ନୁହେଁ ବିଜୁ ଲିଗାସି। ଅରୁଣ କହିଲେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ତିଆରି ହେଉଛି ମଞ୍ଚ। ମେଟ୍ରୋ ପ୍ରକଳ୍ପ ନେଇ ପୁଣି ଆଶା ଦେଖାଇଲେ ସରକାର। ମନ୍ତ୍ରୀ କହିଲେ ବନ୍ଦ ହୋଇନାହିଁ, ସ୍ଥଗିତ କରାଯାଇଛି ମେଟ୍ରୋ ପ୍ରକଳ୍ପ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା, ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ପୁଣି ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସଙ୍କ ଘର। ମୂଲ୍ୟବାନ ଖାଣ୍ଡେଲାଇଟ୍ ପଥରରେ ନିର୍ମାଣ ନେଇ ଆସିଲା ଭିଡିଓ। ପୁରୀରେ ଜଗନ୍ନାଥ ସେନାର ଏତଲା। ଅଭିଯୋଗ କଲେ ପୁରୀ ପରିକ୍ରମା ପ୍ରକଳ୍ପରୁ ନିଆଯାଇଛି ମୂଲ୍ୟବାନ ପଥର। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ଏପ୍ରିଲ ଶେଷ ସୁଦ୍ଧା ଦେବେ ଚୂଡ଼ାନ୍ତ ରିପୋର୍ଟ। ମହିଳାଙ୍କ ପାଇଁ ବଡ଼ ସୁଯୋଗ, 50% ସଂରକ୍ଷିତ ରହିବ ଆସନ। ଏବଂ ଆହୁରି 24 ଘଣ୍ଟା କାଳବୈଶାଖୀ ଆଲର୍ଟ। ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ କାଲିଠୁ ବଦଳିବ ପାଣିପାଗର ମିଜାଜ। ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ହେବ ଅନୁଭୂତ। 13 ବେଳକୁ ତାତିବ ପଶ୍ଚିମ ଓଡ଼ିଶା।